ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି କି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଅତି ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ସୁନ୍ଦର ସା ଭିଡ଼ିଓ ଅଛି। ଯେଉଁମାନେ ସ୍ପେଶାଲି କଲେଜ ଯାଉଛନ୍ତି ବା କଲେଜରେ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି କାମ ଦେବ। ପ୍ଲିଜ୍ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଲାଭ ଦେବ ଆଉ କାମ ଦେବ ବୋଲି ମୋର ଆଶା। ତ ଚାଲନ୍ତୁ, ଆଜିର ନୂଆ ସା ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯାହାର ଆନ୍ସର୍ ଆପଣ ଦେଲେ ସଠିକ୍ ସଠିକ୍ ପ୍ରଥମେ, ଆଉ ଯିଏ ସର୍ବପ୍ରଥମେ ତାର ଆନ୍ସର୍ ଦେଇଦେବ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ତ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ପ୍ରଶ୍ନ ପଚାରିବି ଆଉ ବହୁ ପରିମାଣରେ ତାର ଆନ୍ସର୍ ଦେବେ ବୋଲି ମୋର ବିଶ୍ୱାସ ଅଛି। ତ ଏଇଠି ମୁଁ ମୁହଁଟାକୁ ପୁରା କ୍ଲିନ୍ କରିଦେଇକି ଏବେ ଆସିଛି। ଏବେ ଆପ୍ଲାଏ କରିବି, ଏବେ ଟିକେ ମଇଶ୍ଚରାଇଜର୍ କ୍ରିମ୍ ଆପ୍ଲାଏ କରିବି ମୁହଁରେ। ଆପଣମାନେ ଯେତେବେଳେ ବି ମେକଅପ୍ ନେଉଛନ୍ତି, କେତେବେଳେ ବି ଭୁଲିବେନି, ମଇଶ୍ଚରାଇଜର୍ କ୍ରିମ୍ଟା ପ୍ରଥମେ ଲଗାଇବେ, ଦେନ୍ ତାପରେ ଯାହା ବି ମେକଅପ୍ କରୁଛନ୍ତି ମେକଅପ୍ କରିନେବେ। ତ ଏବେ ମଇଶ୍ଚରାଇଜର୍ କ୍ରିମ୍ଟା ଭଲ ଭାବରେ ଅବଜର୍ଭ କରିନେଇଛି ମୁହଁରେ। ଦେନ୍ ମୁଁ ଆପ୍ଲାଏ କରିବି ଲୋଟସ୍ର ହର୍ବାଲ୍ ହ୍ୱାଇଟ୍ ଗ୍ଲୋ। ବେଶୀ ନାହିଁ, ହାଲକା ସେ ଟିକେ ଆପ୍ଲାଏ କରିଦେବି। ଆପଣଙ୍କ ପାଖରେ ଯେଉଁ ବି କ୍ରିମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ବାଉଣ୍ଡ ନୁହେଁ କି କେବଳ ଲୋଟସ୍ର, ଯାହା ବି କ୍ରିମ୍ ଆପଣ ଡେଲି ୟୁଜ୍ କରୁଛନ୍ତି, ସେସବୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଏବେ ଏଇ କ୍ରିମ୍ଟା ମୁହଁରେ ପୁରା ଠିକ୍ଠାକ୍ ଲାଗିଯାଇଛି। ଦେନ୍ ମୁଁ ଆପ୍ଲାଏ କରିବି ଏଇଟା ଇବାର ପିଓର ସ୍କିନ୍ ଲିକ୍ୱିଡ଼ ଫାଉଣ୍ଡେସନ୍। ଆଜ୍ଞା, ତ ଆପଣ ଯେକୌଣସି ଫାଉଣ୍ଡେସନ୍ ନିଜେ ନିଜେ ନେଇକି ଆପଣ ମାନେ ୟୁଜ୍ କରିପାରିବେ। ବେଶୀ ନାହିଁ, ଅଳ୍ପ ଟିକେ ଫାଉଣ୍ଡେସନ୍। ମାମା, ଆପଣ ତାକୁ ଚାହିଁଲେ ବିୟୁଟି ବ୍ଲେଣ୍ଡରରେ ମଧ୍ୟ ବ୍ଲେଣ୍ଡ କରିପାରିବେ, କିନ୍ତୁ ମୁଁ ହାତରେ ବ୍ଲେଣ୍ଡ କରିଦେଲି। ଏଇଟା ବହୁତ ହି ହ୍ୱାଇଟ୍ କଲର୍ଟା। ଦେଖିପାରୁଥିବେ ଏବେ ସ୍କିନ୍ଟା କେତେ ଗ୍ଲୋ କରୁଛି ଆଗ ଅପେକ୍ଷା। ତାପରେ I shadow palette, ଯେଉଁ ବି କଲର୍ ଆପଣଙ୍କର ଦରକାର, ଆପଣ ନିଜେ ନିଜେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ହାଲକା ସେ ଟିକେ ଲଗେଇ ଦେଇଛି କେମିତି। ଦେନ୍ ହେଉଛି ଏଇଟା ଡାଜଲରର ମାସ୍କାରା, ଆଇଟେକ୍ସ ଡାଜଲରର ମାସ୍କାରା। ଆଜ୍ଞା, ଯାଉଛି, ଧନ ଡାକୁଛି। ତ କିଛି ନାହିଁ, ପୁରା ହାଲକା ସା ମସ୍କରା ଟିକେ ଲଗେଇଦେଲି ମୁଁ। ଦେନ୍ ସିନ୍ଦୁର। ଯେଉଁମାନେ ମ୍ୟାରିଡ଼ ସେମାନେ ତ ସିନ୍ଦୁର ଲଗେଇବେ, ଯେଉଁମାନେ ଅନମ୍ୟାରିଡ଼ ସେମାନେ ବିନ୍ଦି ଲଗେଇ ପାରିବେ। ଏଠି ମ୍ୟାରିଡ଼ ମାନେ ବି ବିନ୍ଦି ଲଗେଇ ପାରିବେ, ବଟ୍ ଯେଉଁମାନଙ୍କୁ ଯେଉଁଟା ଭଲ ଲାଗେ ସେମାନେ ସେଇଟା ହିଁ ୟୁଜ୍ କରିବେ, ସେଇଟା ହିଁ ଲଗେଇବେ। ତ ତାପରେ ଏବେ ଲଗେଇବା ଲିପଷ୍ଟିକ୍। ଏଇଟା ହେଉଛି ଇବାର ରେଡ଼୍ କଲର୍ ଲିପଷ୍ଟିକ୍। ଦେଖନ୍ତୁ, ଏବେ ମେକଅପ୍ ପୁରା ମୋର ଡନ୍ ହେଇଯାଇଛି। ଯେଉଁ ବି ଷ୍ଟାଇଲ୍ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେମିତି ଷ୍ଟାଇଲ୍ରେ ଆପଣ ହେୟାର୍ କରିକି ବାହାରକୁ ଯାଉଛନ୍ତି, କଲେଜକୁ ଯାଇପାରୁଛନ୍ତି, ତ ସେମିତି କରିବେ ନିଜ ନିଜ ହିସାବରେ। ଦେଖନ୍ତୁ, ଏବେ ମୋର ପୁରା ଫାଇନାଲ୍ ଲୁକ୍ ହେଇଗଲା। ମୁଁ ଆପଣମାନଙ୍କୁ ପାଖରୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ମୁଁ ମୋର ନିଜର ଗୋଟେ ଦେଇଦେଲି। ତ ଆପଣମାନେ ଯଦି ଯିଏ କଲେଜ ଯାଉଛନ୍ତି, ଡେଲି କଲେଜ ଯାଉଛନ୍ତି ବା କଲେଜରେ ପଢ଼ାଉଛନ୍ତି, ତ ଆପଣମାନଙ୍କୁ ଏମିତି ସିମ୍ପଲ୍ ସା ଲୁକ୍ ବହୁତ ଭଲ ଲାଗିବ ନା ଆପଣଙ୍କ ପର୍ସନାଲିଟିକୁ ବି ବହୁତ ଗ୍ଲୋ କରିବ, ତା ଫଳରେ କି ଆପଣଙ୍କ ସ୍କିନ୍କୁ ବି ଗ୍ଲୋ କରିବ। ତ ପ୍ଲିଜ୍ ଏମିତି ଥରେ ମେକଅପ୍କୁ ଆପଣ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ବେଶୀ କିଛି, ଧନ ଏଇଠି କ'ଣ କହୁଛି? ହଁ ଧନ, ତ ବେଶୀ କିଛି ନାହିଁ, ପୁରା ଲାଇଟ୍ ମେକଅପ୍ ପ୍ଲିଜ୍। ଆଉ ପାଉଡ଼ରକୁ ପୁରା ମୁଁ ସ୍କିପ୍ କରିଦେଇଛି, ଯେହେତୁ ମୁଁ ବେଶୀ ପାଉଡ଼ର ଭଲ ପାଏନି, ପାଉଡ଼ର ଲଗେଇବାକୁ ପସନ୍ଦ କରେନି, ତ ପାଉଡ଼ର ସ୍କିପ୍ କରିଦେଇଛି। ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ କାମରେ ବି ନିହାତି ଆସିବ। ତ ପ୍ଲିଜ୍ ଥରେ ଏମିତି ଟ୍ରାଏ କରନ୍ତୁ। ତ ମୁଁ ପ୍ରଶ୍ନ ପଚାରିବି ବୋଲି କହୁଥିଲି। ତ ଆଜିର ପ୍ରଶ୍ନ ହେଉଛି, ଜାତୀୟ କବି ଭାବରେ କିଏ ପରିଚିତ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ତାଙ୍କରି ମୁଁ ନାଁ ନେବି। ତ ଏମିତି ମୁଁ ଆଗରୁ କରୁଥିଲି, ବଟ୍ କିଛି ଦିନ ଡିସକଣ୍ଟିନ୍ୟୁ କରିଦେଇଥିଲି। ଏବେ କିନ୍ତୁ ମୋ ବ୍ଲଗ୍ରେ ସବୁବେଳେ ପ୍ରଶ୍ନ ପଚାରିବି ଆଉ ଆପଣ ସୁନ୍ଦର ସେ ଭାବରେ ଆନ୍ସର୍ ଦେବେ ବୋଲି ମୋର ବିଶ୍ୱାସ ଅଛି, ଯେଉଁଟାକି ଆପଣମାନେ ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ଆନ୍ସର୍ ଆପଣ ଦେଇଛନ୍ତି। କିନ୍ତୁ ମଝିରେ କିଛି ଏମିତି ହେଲା ଯେ ଯେଉଁଥିପାଇଁ ମୁଁ କିଛି ପ୍ରଶ୍ନ ଆପଣଙ୍କୁ ପଚାରି ପାରିଲିନି। ତ କିଛି କଥା ନାହିଁ, ଏବେ ପୁଣି ସେଇଟା ଷ୍ଟାର୍ଟ କରିନେବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ କେଉଁ ଟାଇପ୍ର ଭିଡ଼ିଓ କରିବି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ଭ୍ଲଗ୍ରେ ମୁଁ ଏଇଠି ରହିଯାଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ସେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।